ରାଜଧାନୀରେ ପୁଣି ମାରପିଟ ଓ ଆକ୍ରମଣ। ରଙ୍ଗ ସାଇଡ୍ ଗାଡ଼ି ଡ୍ରାଇଭିଂ ପରେ ଗାଡ଼ି ଧକ୍କାକୁ ନେଇ ରାଜରାସ୍ତାରେ ଖଣ୍ଡଯୁଦ୍ଧ। ଉଭୟ ପକ୍ଷରୁ ହାତାହାତି। ବିଚ୍ ରାସ୍ତାରେ ଲୁହା ରଡ୍ରେ ଆକ୍ରମଣ ହୋଇଥିବା ଜଣାପଡ଼ିଛି। ଏର୍ଟିଗା ଗାଡ଼ି ଭଙ୍ଗାରୁଜା। ତେବେ ଆକ୍ରମଣ ସମୟରେ ଦୁଇ ଜଣ ଆହତ ହୋଇଥିବା ସୂଚନା। ଆହତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କଲା ପୋଲିସ। ପ୍ରାୟ ଅଧଘଣ୍ଟା ଧରି ନନ୍ଦନବିହାର ଛକ ପାଲଟିଲା ରଣକ୍ଷେତ୍ର। ଇନଫୋସିଟି ଥାନା ଅଞ୍ଚଳରେ ଘଟିଛି ଏପରି ଅଘଟଣ। ସୂଚନା ପାଇ ଘଟଣାସ୍ଥଳରେ ପହଞ୍ଚିଲା ଛଅଟି PCR van. ପହଞ୍ଚିବା ପରେ ସ୍ଥିତି ନିୟନ୍ତ୍ରଣ କଲେ ସ୍ଥାନୀୟ ଅଧିକାରୀ। ଘଟଣାସ୍ଥଳରୁ ଛଅ ଜଣ ଯୁବକଙ୍କୁ ଉଠାଇ ନେଇଛି ପୋଲିସ। ଥାନାରେ ଅଟକ ରଖିବା ସହ ପଚରାଉଚରା ଜାରି ରହିଛି। ଭୁବନେଶ୍ୱରରୁ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।